ଆମେ ପହଞ୍ଚିଗଲୁ ତିରୁପତିରେ। ଏବେ ବି ଅନ୍ଧାର ଅଛି। ଏବେ 5ଟା ହେଇଛି। 5ଟାରେ ଆମ ଟ୍ରେନ୍ ଲାଗିଗଲା। ଆମେ ଟ୍ରେନ୍ରୁ ଏବେ ଓହ୍ଲେଇଲୁ। ଆଉ ସମସ୍ତେ ଦେଖନ୍ତୁ ପଛରେ ଆସୁଛନ୍ତି ଆମର ପୁରା ଫ୍ୟାମିଲି। ଆଉ ଏବେ ଯିବୁ, ରୁମ୍ ବୁକିଂ କରୁ, ରୁମ୍ରେ ସେଠି ରହିବୁ।
ଏଇଟା ହେଉଛି ଟିକେଟ୍ କାଉଣ୍ଟରଟା। ଏଇଠୁ ଆମ ଟିକେଟ୍ ବାହାର କରିକି ବସ୍ ଟିକେଟ୍। ଆମେ ବି ଯୋଉ ତିରୁମାଲାରେ ଏଠି ବସ୍ଟି ଲାଗିଛି ଆମର। ସେ ଟିକେଟ୍ ବାହାର କଲା ହେଇଲା ସନ୍ତୋଷ, ଟିକେଟ୍ ହେଇଗଲା, ଚାଲ।
ବସ୍ରେ ଏବେ ଚାଲିଛି। ଏଇଟା ଗଭର୍ଣ୍ଣମେଣ୍ଟ ବସ୍ ପଡ଼ିଛି ଏଇଠି। ଆଉ ଗଭର୍ଣ୍ଣମେଣ୍ଟ ବସ୍ରେ ଏବେ ଆମେ ଯାଉଛୁ ଉପରକୁ। ମଝିରେ ଟୋଲ୍ ଗେଟ୍ ଆସିବ, ସେଇଠି ଆମେ ଟୋଲ୍ ଗେଟ୍ରେ ଲଗେଜ ସବୁ ଚେକ୍ କରାହବ। ତାପରେ ଆଉ ପୁଣି ଗାଡ଼ିରେ ବସିକି ଆଉ ଥରେ ଯିବାକୁ ପଡ଼ିବ ଉପରକୁ। ତ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ଆମେ ଦେଖେଇ ଦେଖେଇ ଆପଣମାନଙ୍କୁ ନେଉଛି। ଓକେ। ଜାଗାଟା ଦେଖନ୍ତୁ, ଆପଣମାନେ ବି ଆସିବେ, ଦେଖିବେ, ବହୁତ ଖୁସି ଲାଗିବ, ଶାନ୍ତି ଲାଗିବ। ମନ୍ଦିର ମାନେ ବହୁତ ଶାନ୍ତି। ଆପଣମାନେ ଯେତେ ଯୁଆଡ଼େ ବୁଲିକି ଆସନ୍ତୁ, ମନ୍ଦିର ଜାଗାକୁ ଯଦି ଯିବେ ନା, ତା ଶାନ୍ତିଠୁ ଆଉ କୋଉଠି ବି ଶାନ୍ତି ମିଳିବନି। ଏତେ ଶାନ୍ତି ମିଳିବ, ପୁରା ଭିତରୁ ଶାନ୍ତି ମିଳିବ। ତ ଫ୍ରେଣ୍ଡ, ଏଇଠି ଆମର ଲଗେଜ ସ୍କାନିଂ ହବ। ଆଉ ଦେଖନ୍ତୁ, ଏପଟେ ଲଗେଜ ସ୍କାନିଂ ହବ। ଏଇଟା ଏପଟେ ଜେଣ୍ଟସ ଲେଡିଜ ଅଲଗା ଅଲଗା ଅଛି। ତ ବର୍ତ୍ତମାନ ଫ୍ରେଣ୍ଡ, ଆମେ ଏବେ ଘାଟି ଏବେ ଚଢୁଛୁ ଉପରକୁ, ପାହାଡ଼ ଉପରକୁ। ଏବେ ଟୋଲ ଗେଟ୍ରେ ଚେକିଂ ସରିଲା, ଏବେ ଆମେ ଯାଉଛୁ ପାହାଡ଼ ଉପରକୁ, ମନ୍ଦିର ପାଖକୁ। ଆଉ ସେଇଠି ଗଲେ ହୋଟେଲ ଦେଖିକି ରୁମ୍ ଆଣିବାକୁ ପଡ଼ିବ। ରୁମ୍ ତ ଅନଲାଇନ୍। ଏଇଠି ଆମେ ଝିଅ ବସିଛି, ଆଉ ସବୁ ଫ୍ୟାମିଲି ସବୁ ଆଗରେ ବସିଛନ୍ତି। ତ ମନ୍ଦିର ପାଖକୁ ଆସିଲା ପରେ ଦେଖନ୍ତୁ, ଏବେ ଆମେ ଗୋଟେ ବୋଲେରୋ ଭଡ଼ା କରୁଛୁ ଆଉ ଟିକେ ଗୋଟେ କିଲୋମିଟରଟେ ଯିବା ପାଇଁ। ଆଉ ସେଇଠି ସବୁ ରୁମ୍ ଫୁମ୍ ସବୁ ମିଳିବ। ସେଠି ଗଲା ପରେ ମୁଁ ଆପଣମାନେ ଏବେ ସମସ୍ତେ ବସିଛନ୍ତି, ଦେଖନ୍ତୁ ଏଇଠି।
ଦେଖୁନ, ଆସିଲା
ହେଲା, ରାତିରେ ଶୋଇନାହାନ୍ତି ତ ସେଇ ହିସାବରେ ଟ୍ରେନ୍ ସଫର ନା, ତାହେଲେ ଏମିତି ଲାଗିବ।
ତ ଦେଖନ୍ତୁ, ଏବେ ଆମେ ଯିବୁ ଭିଆଇପି ଦର୍ଶନ କରିବା ପାଇଁ। ଆଉ ଦର୍ଶନ ପାଇଁ ଏଠି ପିନ୍ଧିଦେଇଛୁ ଧୋତି। ଆଉ ଆମେ ତ ଜାଣିନଥିଲୁ ଏଠି ଧୋତି ପିନ୍ଧୁଛନ୍ତି ବୋଲି। ଆଉ ଏଇଟା ଧୋତି, ଏଇଟା 350। ଆପଣମାନେ ଦେଖିଥାନ୍ତେ। ଆପଣ ଯଦି ବି ଏଇଠି ଆସିବେ, ଗାଁରୁ ହିଁ ଧୋତି କିଣି ଧରି ପଳେଇ ଆସିବେ, ଏଇଠୁ କିଣିବେନି।
ଏବେ ଆସୁଛୁ ଆମେ ତିରୁପତିକି ଦେଖିବାକୁ, ବହୁତ ଖୁସି ଲାଗୁଛି, ବଢିଆ ଲାଗୁଛି। ଦେଖନ୍ତୁ, ସବୁ ପୁରା ହ୍ୟାପି ଅଛନ୍ତି ଏଇଠି ସବୁ। ଆମେ ଯାଉଛୁ ଏବେ ରୁମକୁ। ସେ ରୁମକୁ ଯାଇକି ଆମେ ସବୁ ଫ୍ରେଶ ହବୁ। ଟିକେ ଫ୍ରେଶ ହେଲା ପରେ ଆମ ଆଉ ଥରେ ମନ୍ଦିରକୁ ଯିବୁ ଦର୍ଶନ କରିବାକୁ, କଲ୍ୟାଣ ହବ।
ମତେ ହେଲେ
ଝାଙ୍କି ହଉନି, ପୁରା ଝାଙ୍କି ହଉଛି, ଝାଙ୍କି ଲାଗୁଛି।
ତମେ ଟ୍ରେନ୍ ସଫର।
ହଁ, ତାର।
ଫ୍ୟାମିଲି ଦେଖନ୍ତୁ, 5 ଜଣ ଫ୍ୟାମିଲି କି ଲଗେଜ 5ଟା ହେଲେ ଦେଖ କେତେ ସାମାନ ଆସୁଛି।
ବାଥରୁମ ଅଛି, ପିଲାମାନେ ନଣ୍ଡା ହେବେ ଏଇଠି।
ହଁ, ଏଇଟା ହଁ। ଚାଲ।
ଥାଳିରେ ଛୋଟ ଛୋଟ ମୁଁ ଆପଣମାନଙ୍କୁ ଦେଖଉଛି। ଏଠି ବୋଉ ବସିଛନ୍ତି, ଦେଖନ୍ତୁ। ବୋଉ ଏବେ ଫରେନ୍ରୁ ଆସିଲା ଭଳିଆ ଦେଖାଯାଉଛନ୍ତି। ଆଉ ସେପଟ ସାଇଡ୍ ଅଛି। ଆଉ ସମସ୍ତେ ବ୍ରସ୍ କରିଦେଇଛୁ। ବହୁତ ଥଣ୍ଡା ହେଉଛି ଏପଟେ, ସେଥିପାଇଁ କି ଗାଧେଇନୁ। ଆଉ ଟିକେ ଗଲେ ଗାଧେଇବୁ, କଲ୍ୟାଣ ପାଇଁ ଯିବୁ। କଲ୍ୟାଣ ଅଛି ଆମର 12ଟାରେ। ବି ଆଜିକାଲି କ'ଣ ପାଇଁ ରାଗି ଯାଉଛନ୍ତି ହେଲା ଦେଖେଇ। ତ ଏବେ ଆମର ଆସିଗଲା ଜଳଖିଆ। ତ ଦେଖନ୍ତୁ, ଏଇଟା ହେଲା ଦୋସା, ଚଟନି ଅଛି, ତାପରେ ଗୋଟେ ହ୍ୱାଇଟ୍ ଚଟନି ବି ଅଛି, ତାପରେ ଏଇଟା ହଁ, ଏଇଟା ହେଲା ବୋଉଙ୍କର ଏଟା ମାନେ ପୁରୀ। ସେଟା ବୁଲାଏ ବୁଲାଏ। ଚଟନି ଆଉ ସାମ୍ବାର, ତାଙ୍କର ହ୍ୱାଇଟ୍ ଚଟନି। ତାପରେ ଏବେ ଦେଖନ୍ତୁ, ଆସିଯାଇଛି ହ୍ୱାଇଟ୍ ଚଟନି, ସାମ୍ବାର ଚଟନି। ଯେତେ ଖାଇବ ଖାଇପାରିବ। ଛାଡ଼େ ଛାଡ଼େ ଟିକେ। ଆର ବାବା ଖାରେ। ଖିଆ ଷ୍ଟାର୍ଟ ହେଇଗଲା ଏବେ ଆମର। ଇଆଡ଼େ ବଜେଇ ଦଉରା ହାତଟା। ହଁ, ତ ଦେଖ, ଏବେ ଆମର ଖାଉଦିର ବିଲ୍ ଆପଣମାନେ ଦେଖିଲେ ଜାଣିବେ। ଖାଲି ଜଳଖିଆ ବିଲ୍ଟା ଆପଣମାନେ ଦେଖିଲେ କେତିକି ହେଇଛି।
କାଟିଆ ସିଆଡ଼େ ବୁଲୁ।
ଆଉ ସବୁ ଖିଆ ସରିଲା।
ଏବେ ଆମେ ଯାଉଛୁ ଲଣ୍ଡା ହେବା ପାଇଁ, ପିଲା ଧରି ଯାଇଛୁ। ବାବୁ ପୁଅ ସବୁ ଲଣ୍ଡା ହେଇଯିବ। ବହୁତ ଲାଇନ ଅଛି, ପ୍ରବଳ ଲାଇନ। ତିନି ଲାଇନ ଲଗେଇଛି ଉପରେ।
ନଣ୍ଡା ବା ଦେଖ ଲାଇନ୍।
ହାଇ ହାଇ ଏଭରିବଡି, ନମସ୍କାର। ମୁଁ ହେଉଛି ଆଙ୍କର ଜୋଇଁ ହଉ, ଜୋଇଁପୁଅ ହେଉଛି। ଆମର ତିରୁପତି ଆସିଛୁ ଜର୍ଣ୍ଣି କରିବା ପାଇଁ, ବୁଲିବା ପାଇଁ ଆସିଛୁ।
କରିବା ପାଇଁ।
ସବୁ ଖୁସିରେ ସମୟ ଆସୁଛୁ, ସବୁ ବୁଲି ଯାଉଛୁ। ଏବେ ଆମେ ନଣ୍ଡା ହେଇ ଯାଉଛୁ, ନଣ୍ଡା ହବୁ। ସମସ୍ତେ ହେଇଯିବେ, ପିଲାମାନେ ବଡ଼ମାନେ ହେଇଯିବେ। ଆଉ ଲେଡ଼ିସ୍ ମାନେ ତିନିଟା କତୁରୀ ଦେବେ ସେଠି ଆଗା।
ତିନିଟା କତୁରୀ ନାହିଁ, ଏ କଣ କହୁଛନ୍ତି ସେଟା?
ଅଳ୍ପ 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 ଅଳ୍ପ।
ଅଳ୍ପ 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 ବାଳ କତୁରୀ କଣ କରିବେ, କାଟିଂ କରିବେ। ସୋ ମୁଁ ଦୌଡ଼ିଆ ସମୟ ଆସୁନାହିଁ ତ ଯାହା ହେଲା ଭୁଲ ବାର ହେଲା ଟିକେ କ୍ଷମା କରିବ।
ହଁ,
ତମର ହଉଛି ସନ୍ତୋଷ ବେହେରା, କାକିନାଡ଼ା।
କାକିନାଡ଼ା, ଓକେ, thank you ଦଉଛି।
ଆଉ ଯାହା ଯାହା ଓଡ଼ିଶା ଲୋକଙ୍କୁ ଯାହା ହଉଛି ସମସ୍ତଙ୍କୁ ବହୁତ ବହୁତ ନମସ୍କାର।
ଏଇଠି ଆସନ୍ତୁ।
ହେଲା, ଏ ତମେ ହେଲେ କେବେଲେ ମନ କରିକିରି ଆସନ୍ତୁ, ବୁଲି ଯାଆନ୍ତୁ। ବହୁତ ବଢିଆ ଜାଗା ଏଇଟା।
ଆନ୍ଧ୍ରାର ଏ ଜାଗାଟା ବହୁତ ଫେମସ୍।
ଆନ୍ଧ୍ରାରେ ତିରୁପତି ହେଲେ ବହୁତ ଫେମସ୍ ଜାଗା ଏଇଟା। ଆସି ଦେଖିକି ଯାଆନ୍ତୁ, ବହୁତ ବହୁତ ଭଲ। ତମେ ବେଶୀ ଖୁସି ହବ ମାତ୍ର ମୁଁ 100% କହିପାରିବି ଆପଣଙ୍କୁ।
ଓକେ।
ବହୁତ ଭିଡ଼ ଏଇଠି ନଣ୍ଡା ହବା ପାଇଁ, ମା ବାଳ ଦେବା ପାଇଁ ବହୁତ ଲୋକ ଆସୁଛନ୍ତି।
ଆରେ ପିଲେ, ଏଇ ନଣ୍ଟୁ କେରେ ନଣ୍ଡୁ ଚରେ ସାଇ ସାଇ ରେ, ଏ ସାଇ ନଣ୍ଡୁ ଟେ ନଣ୍ଡୁ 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 ଏ ନଣ୍ଡୁ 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 ଆଇବ ଆଇବ। ଆମର ପିଲା ଏ ମୁଣ୍ଡ।
ଦେଖିଆ ତାବଲା।
ପିଲାମାନେ ଏବେ ସବୁ ମୁଣ୍ଡନ ହେଇଗଲେ, ନଣ୍ଡା ହେଇଗଲେ। ପ୍ରଭୁଙ୍କୁ ଶ୍ରୀ ଶ୍ରୀ ତିରୁପତି ବାଲାଜୀ ବାବାଙ୍କୁ ଦେଇଦେଲେ ଆମର।